ଶବରୀକି ମୋକ୍ଷ ଦେଇଛନ୍ତି ଏବଂ ବିଘ ସୁଗ୍ରୀବଙ୍କୁ ବାଳିକି ନିପାତ କରି ସୁଗ୍ରୀବଙ୍କୁ ରାଜଗଦି ଦେଇଛନ୍ତି। ହନୁମାନଜୀଙ୍କ ପ୍ରସଙ୍ଗ ତ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ବିଚିତ୍ର, ଅତ୍ୟନ୍ତ ମନମୁଗ୍ଧକର। ତ୍ରିଗୁଣର ସାଧକ ହନୁମାନଜୀ ମହାରାଜ ହେଉଛନ୍ତି। ସଜ୍ଜନ ମାନେ, ଆପଣ ଚିନ୍ତା କରନ୍ତୁ, ଅଙ୍ଗଦ ମରିବାକୁ ଯାଉଥିଲା, ହନୁମାନଜୀ କହିଲେ ଆରେ ମରିବ କଣ ହେଇଯାଉଛି ରେ, ସଙ୍କଟ ମୋଚନ ହନୁମାନ ଅଛନ୍ତି ମାନେ କେହି ମରିବେନି, କେହି ମରିବେନି, ମରିବା ଦରକାର ନାହିଁ, ମରିବା ଦରକାର ନାହିଁ। ବାବୁମାନେ, ଯେତେବେଳେ ଅଙ୍ଗଦ ମରିବାକୁ ଯାଉଥିଲା ସମୁଦ୍ରରେ, ହନୁମାନଜୀ ରକ୍ଷା କଲେ। ମନେ ବିଚାର ମୋ କୃଷ୍ଣଙ୍କର କଥା କୁହନ୍ତୁ, ମୋ ଗୋବିନ୍ଦଙ୍କର କଥା କୁହନ୍ତୁ, ତାହେଲେ ଶୁଣିବ ନା? ଯେତେବେଳେ କଂସ, ଉଗ୍ରସେନ ପୁତ୍ର କଂସ, ଯେତେ ବୁଝେଇଲେ ବି କିଛି ବୁଝିଲାନି। ଆରେ ଯୋଉମାନଙ୍କର ବୁଝାମଣା ଶକ୍ତି ନାହିଁ ସେ କଣ ବୁଝିବ? ବାବୁମାନେ, ଏତେ କଷ୍ଟ ଦେଲା, ଦାରୁଣ ନିର୍ଯାତନା ଦେଲା ଦେବତାମାନଙ୍କୁ, ସାଧୁ ସନ୍ଥ ମହାତ୍ମା ମାନଙ୍କୁ, ସମସ୍ତେ ଏକ ସ୍ୱରରେ ମା ପୃଥିବୀକି ସ୍ମରଣ କଲେ। ଗୋମାତା ରୂପ ଧାରଣ କରି ପୃଥିବୀ ଗଲା ବ୍ରହ୍ମାଙ୍କ ନିକଟକୁ। ବ୍ରହ୍ମା ଦେବତାମାନଙ୍କୁ ନେଇ କ୍ଷୀରସାଗର ନିକଟକୁ ଗଲେ। ପରମ ପିତା କହିଲେ, ଶୁଣ, ସମ୍ପ୍ରତି ଏଇ ଯୋଉ ଶବ୍ଦ, ଏଇ ଯୋଉ ଆୱାଜ, ଏଇ ଯୋଉ ଧ୍ୱନି ମୁଁ ଜଣେଇ ଦଉଛି, ଯେତେ ଦେବତା ମାନେ ସମସ୍ତେ ଗୋପପୁରରେ ଉତ୍ପତ୍ତି ହୁଅ। ଋଷି ମୁନି ମହାତ୍ମା ସିଦ୍ଧ ରୂପା ଗୋପୀ, ଋଷି ରୂପା ଗୋପୀ, ମୁନି ରୂପା ଗୋପୀ, ସାଧକ ରୂପା ଗୋପୀ, ସାଧ୍ୟ ରୂପା ଗୋପୀ, ସମସ୍ତେ ଯାଅ ଗୋପପୁରରେ ଜନ୍ମ ହୁଅ। ଶାସ୍ତ୍ର କହିଲେ ବାବୁରେ, ଏବେ ସମସ୍ତେ ଦେବ ଯାଅ, ମର୍ତ୍ତ୍ୟ ମଣ୍ଡଳେ ଜାତ ହୁଅ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଯାଦବ ଆଦି ସାତ ବଂଶ, କଂସକୁ ହୋଇବ ବିଶ୍ୱାସ।
ସେ ମକରନ୍ଦ ପାନ କରି ଧରିଲେ ବ୍ରଜ ନାରୀ।
ଓ ଗୋପୀ ଗୋପାଳ ରୂପ ହୋଇ ମୁଖେ ଜାନକୀ ଦେହ ବହି।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଆଉ ମୁଁ ସେତେବେଳେ ବସୁଦେବ ଘରେ ଯାଇକରି ଜନ୍ମ ହେବି, ତମେ ଚିନ୍ତା କରିବା କିଛି ଦରକାର ନାହିଁ। ପରମାତ୍ମାଙ୍କର ଆଶ୍ୱାସନା ବାଣୀ ଶୁଣିଲେ ସଜ୍ଜନ ମାନେ। ଉଗ୍ରସେନ ବସିଛି, କହିଲେ ଆରେ କଂସ, ଭାବୁଛି ମୋ ଝିଅ ଦେବକୀକି ବାହା ଦେଇଦେବି। ଆଚ୍ଛା, ମୋ ଭଉଣୀ ଯଦି ବାହା ହବ, ଭଉଣୀର ରଥ ଆଉ କେହି ନେବେନି, ମୁଁ ନେବି। ବୁଝା ପଡୁଛି ନା ନାଇଁ? ମୋ ଭଉଣୀର ରଥକୁ ମୁଁ ବୁହାଇକି ନେବି। ଏତକ ଶୁଣିଲା ପରେ ଭଉଣୀ ମନରେ ଭାବିଲା, କହିଲା ଯାହା ମୋ ଭାଇ କେତେ ଭଲ, ଆଁ ରଥଟାକୁ ନିଜେ ନେବ ବୋଲି କହୁଛି। ଆରେ ବସୁଦେବଙ୍କର ବାହାଘର କିଛି କମ କଥା ନୁହଁ। ଆଜି ରଥ ଉପରେ ବସିଲେ କିଏ? ଦେବକୀ, ବସୁଦେବ। କଂସ ନିଜେ ରଥ ବୁହାଇକି ନଉଛି। କିଛି ବାଟ ଚାଲିଗଲା ରଥ, ଆକାଶରୁ ଦୈବବାଣୀ ହେଲା। କଣ ହେଲା? ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ।
ନ ଜାଣୁ ଆପଣା ମରଣ, ନ ଜାଣୁ ଆପଣା ମରଣ।
ଯାହାର ବାହୁ ଅଛୁ ରଥ, ତୋତେ ମାରିଲେ ତାର ସୁଖ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଅଷ୍ଟମ ଗର୍ଭେ ଅବତରି ମହିର ତତେ ମାରି।
ସେ ମକରନ୍ଦ ପାନ କରି ଧୀରେ ତରିଲେ ବ୍ରଜ ନାରୀ।
ଚମକି ପଡ଼ିଲା କଂସ, ଡେଇଁ ପଡ଼ିଲା ରଥରୁ, କହିଲା ଆଚ୍ଛା, ଏଇ ସେଇ ବସୁଦେବ, ୟାକୁ ମୋ ଭଉଣୀକୁ ମୁଁ ବାହା ଦେଇଛି, ଆଉ ଏଇ ଦେବକୀ ଗର୍ଭରୁ ସନ୍ତାନ ଉତ୍ପତ୍ତି ହେଇ ଯଦି ମତେ ମାରିବ, ତାହେଲେ ୟାକୁ ମାରିଦେଲେ କଣ ଦରକାର? ମୋ ଜୀବନ ରକ୍ଷା କରିବା ଭଉଣୀକି ମାରିଦେବି। ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି, ମୋର କଣ ଦରକାର ଯାଇକି? କେଶ ଆକର୍ଷଣ କଲା ଦ୍ରୌପଦୀର ମାରିଦେବା ପାଇଁ ସଂଯୋଗ କାହାର ନା ଆପଣଙ୍କର ଦେବକୀଙ୍କର ମାରିଦେବା ପାଇଁ। ଜୀବନରେ କେତେ ପାପ ହଉ ଅସୁରମାନେ ସହଜରେ କରିଦିଅନ୍ତି, କିନ୍ତୁ ଧାର୍ମିକ ଲୋକମାନେ ଡରନ୍ତି। ବୁଝା ପଡ଼ିଲା ନା ନାଇଁ? ତେଣୁ ଯେତେବେଳେ ଆଜି ମାରିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କଲା, ହାତ ଯୋଡ଼ିଲା ବସୁଦେବ, କହିଲେ ଆରେ ୟାର ସିନା ପୁତ୍ର ତୋର ଶତ୍ରୁ, ଇଏ ତ ତୋର ଶତ୍ରୁ ନୁହଁ। ତା ଛଡ଼ା ପାପକୁ ଟିକେ ଡରେ କଂସ, ୟାକୁ ମାରିଲେ ତୋର ଫାଇଦା କଣ ହବ? 10 ଦିଗ ସାକ୍ଷୀ ରଖି କହୁଛି, ଦେବକୀ ଯେତେ ପ୍ରସବିବ ତୋହ ନିକଟେ ଦେବୀ ସର୍ବ। ଯେତେ ପ୍ରସବ କରିବ ତତେ ଦେବି। ମୁଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖିକି କହୁଛି। ସତରେ କଣ ସବୁ ଦେଇ ଦେଇଥିଲେ? ଏତେ ବଡ଼ ଶପଥ କରିଥିବା ବସୁଦେବ କୃଷ୍ଣକୁ ଲୁଚେଇକି ନେଇକି ଦେଲେ ନନ୍ଦ ଘରେ। ଶପଥ ରହିଲା, ରହିଲା ଶପଥ। ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ଦେବକୀ ଯେତେ ପ୍ରସବିବ ତୋହ ନିକଟେ ଦେବୀ ସର୍ବ। ସବୁ ତ ଦେଲେ, ସବୁକୁ ସେ ମାଇଲା। ଏମନ୍ତେ ବରଷୁ ବରଷ ଛପୁତ୍ର କଲା କଂସ ନାଶ। 7ଟି ତ ଅନ୍ତର୍ଧ୍ୟାନ ହେଇଗଲା, 8ଟି କାହିଁକି ଲୁଚେଇକି ନେଲ? ତମେ ତ ଦେଖିଲ ନା 8ଟି କି ଏଠିକି ଟେକିକି ନେଇଥାନ୍ତ, କଂସ ନିଏରେ 8 ତାକୁ ଲୁଚେଇକି ନେଇକି ଗଲେ। ତାର ରହସ୍ୟ ମୁଁ ଆପଣଙ୍କୁ କହିବି କାହିଁକି ଲୁଚେଇକି ନେଇକି ଗଲେ। ବସୁଦେବଙ୍କର କଂସ ମାନେ କୃଷ୍ଣ କଣ କାହାର ପୁଅ ହନ୍ତି ନା ରାମ କାହାର ପୁଅ ହନ୍ତି? ପ୍ରକଟ ପୁରୁଷ କାହାର ପୁତ୍ର ନୁହଁ। ଦେବକୀ ଯେତେ ପ୍ରସବିବ, ପ୍ରସବ ପୁତ୍ରକୁ ଦେବେ, ପ୍ରକଟ ପୁତ୍ରକୁ ଦେଇପାରିବେନି। କୃଷ୍ଣ ପ୍ରକଟ ପୁତ୍ର, କାହା ଗର୍ଭରୁ ଜନ୍ମ ହେଇନି କୃଷ୍ଣ। ଚିନ୍ତା କରନ୍ତୁ ସଜ୍ଜନ ମାନେ, ମହାପୁରୁଷ କାହା ଗର୍ଭରୁ ଜନ୍ମ ହନ୍ତିନି। ଇଏ ହଉଛି ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ, ଅକ୍ଷୟ ଅବ୍ୟୟ ଦିବ୍ୟ ଶାଶ୍ୱତ ପାଇଁ କାହାରି ଗର୍ଭରେ ଜାଗା ନାହିଁ। ଶପଥ ଠିକ ରକ୍ଷା କରିଛନ୍ତି। ଯେତେବେଳେ ନା କହିବାର ତାତ୍ପର୍ଯ୍ୟ, କଂସ ଭାବିଲା ମନରେ, କହିଲା ନା ନା ନା, ପାପଟା କାହିଁ କରିବି, କଣ ଦରକାର? ପାପିକ ମଧ୍ୟେ ପ୍ରମାଦ, ସ୍ତ୍ରୀ ଗର୍ଭେ ଶୋଷାବଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତ୍ରୀ କି ମାରିବା, ଗର୍ଭିଣୀ ସ୍ତ୍ରୀ କି ମାରିବା, ଶୋଷା ନିଜ ଭଉଣୀ କି ମାରିବା, ଇଏ ହଉଛି ବଡ଼ ଅପରାଧ। ନା ନା ନା, ଏ କାମ ମୁଁ କରିବିନି। ଏ ଜୀବନଟା ପାଇଁ ଏତେ ବଡ଼ ଅପରାଧ କରିବି? ତାହେଲେ ତୁ ଦବୁ ନା? ନିଶ୍ଚିତ। ଯା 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 ଯା, ମୁଁ ପଳେଇ ଯାଉଛି। କଂସ ହୃଦୟରେ ଦୟା ଆସିଲା। ବାବା ମାନେ, ମା ମାନେ, ଟିକେ ତ ଏ କଥାକୁ ଆପଣ ବିଚାର କରନ୍ତୁ। ଆଜି ଯେତେବେଳେ ନିର୍ଯାତନା ପାଉଛି ଦେବକୀ, ଆପଣ ଚିନ୍ତା କରନ୍ତୁ। ଏମନ୍ତେ ବରସୁ ବରସ ଛପୁତ୍ର କଲା କଂସନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ବରସୁ ବରସ ଛପୁତ୍ର କଲା କଂସନାଶ। ଧ୍ୟାନ ଦେବେ, ପ୍ରଥମ ପୁଅଟି ଯେତେବେଳେ ହେଲା ତାକୁ ନେଇକିରି ଗଲା କିଏ? ଆପଣଙ୍କର ବସୁଦେବ। ନେଇକି ଯାଇ କଂସ ପାଖରେ ଦେଲା। କଂସ କହିଲା, ଏଇଟା ତ ପ୍ରଥମ ପୁଅ, ଇଏ ତ ମୋ ଶତ୍ରୁ ନୁହଁ, କାହିଁ ମାରିବି, କଣ ଦରକାର? ନା ଯା ଯା, ନେଇକି ପଳା। ଆରେ ହେ, ଅସୁର ହୃଦୟରେ ଦୟା, ପୁଅକୁ ମୋର ଫେରେଇ ଦଉଛି। ଦେବକୀ ମା ନା, ମା ହୃଦୟ କେମିତି ସମ୍ଭାଳିବ? ଚୁମା ଦେଲା ପୁଅକୁ, କହିଲା ଆହା, ମୋ ଧନକୁ ଫେରେଇ ଦେଲା, କେଡ଼େ ବଡ଼ କଥା। ନାରଦ ପଳେଇ ଆଇଲେ ଆଉ କହିଲେ, କାହାକୁ ଫେରେଇଲୁ ଧନ? ପ୍ରଥମ ପିଲାଟା ଆଜ୍ଞା, ସେ କଣ କରିବ? ଅଷ୍ଟମ ଗର୍ଭଟାକୁ ସିନା ଜଗିବି। ତୁ ବୋଧେ ଭଗବାନଙ୍କୁ ଚିହ୍ନିନୁ ନା? ମାନେ ଏମିତି ମାୟାବୀ, ଅଷ୍ଟମ ମଧ୍ୟ ପ୍ରଥମରେ ପଳେଇ ଆସିବ, ଧନ ଜାଣିନୁ ତୁ। କଣ କହିଲ? ଆରେ ଅଷ୍ଟମ ଦରକାର ପଡ଼ିଲେ ପ୍ରଥମରେ ଆସିବ, ପ୍ରଥମଟା ଅଷ୍ଟମକୁ ଯିବ, କଣରେ ତୁ କରିବୁ? ତାମାନେ ପ୍ରଥମରୁ ହରି ପଳେଇ ଆସିବ ନା? କିଏ କହିବ ସେ କଥା? ତୁ କି ନ ଜାଣୁ ହରି ମାୟା, ତୁ ଜାଣିପାରିବୁନି, ଭଗବାନଙ୍କ ମାୟା ଜାଣିପାରିବୁନି। ଆରେ ଜାଣିଛୁ, ବୈଲୋଚନ ବୀର ଥିଲା, ଭାର୍ଯ୍ୟା ରୂପେ ତାକୁ ମାଇଲା, କୋଉଟା ଜାଣିଛୁ କହିଲୁ ତୁ? ଉଠିଲା ତ ଆଉ ସିଧା ଆଣି ସେ ପିଲାଟାକୁ କଚାଡ଼ି ୟାଙ୍କୁ ବନ୍ଦୀରେ ରଖିଦେଲା। ଦେଖନ୍ତୁ ସଜ୍ଜନ ମାନେ, କେତେ କଷ୍ଟଗ୍ରହ। ଅସୁର ହୃଦୟରେ ଦୟା ଆସିବ ନା? କେବେ ବୁଝିବ ନା? ମାଲ ସୁଜନ ଜନକୁ କୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ, ବିତ୍ତକୁ ସ୍ତ୍ରୀ କି ପତି ନ ରୁଚଇ, ଚାଖ କି ଜାଣେ ରନ୍ଧା ସ୍ୱାଦ।
ଯଜ୍ଞଶାଳରେ ରକ୍ଷକ ନଥିଲେ ଯେ ମନ୍ତ, ଯଜ୍ଞଶାଳରେ ରକ୍ଷକ ନଥିଲେ ଯେ ମନ୍ତ।
ରକ୍ଷକ ନଥିଲେ ଯେମନ୍ତ, ଦୁଷ୍ଟ ଦପିଷ୍ଠ ଦୁର୍ମିଳ ନନ୍ଦନକୁ ମଧୁ କଟକ ଲାଗଇ ତେମନ୍ତ। ଯଜ୍ଞଶାଳରେ ରକ୍ଷକ ନଥିଲେ ଯେମନ୍ତ।
ଶାଳରେ ରକ୍ଷକ ନଥିଲେ ଯେ ମନ୍ତ, ଯଜ୍ଞଶାଳରେ ରକ୍ଷକ ନଥିଲେ ଯେ ମନ୍ତ।
ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ମାରିଲା ପରେ ଆଉ ଦେବକୀ ସମ୍ଭାଳି ପାରିଲେନି, ନୟନ ଧାର ଧାର ନୀର ଗଡ଼ିଗଲା। ପରମାତ୍ମା ମା ଭଗବତୀଙ୍କୁ ସ୍ମରଣ କଲେ। ମା ଦୁର୍ଗତି ନାଶିନୀ ଦୁର୍ଗା, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ମା ମୋର ଆସିଲେ, କହିଲେ ପ୍ରଭୁ ମତେ କାହିଁ ସ୍ମରଣ କଲେ ଆପଣ? ନା ସ୍ମରଣ କରିବାର କାରଣ ଅଛି।
ତମେ ଯାଅ। ସମ୍ପ୍ରତି ମୋ ମା ପୁନଃ ଗର୍ଭବତୀ, ସ୍ୱୟଂ ଅନନ୍ତ ମୋର ଯିଏ ଅଂଶ ସେ ବର୍ତ୍ତମାନ ତାଙ୍କ ଗର୍ଭରେ ଅଛନ୍ତି। ତାଙ୍କୁ ହରଣ କରି ଆଣି ଯୋଉ ରୋହିଣୀ ଲୁଚିକିରି ଅଛନ୍ତି କୋଉଠି ନା ଯଶୋଦାଙ୍କ ପାଖରେ, ବସୁଦେବଙ୍କର ପତ୍ନୀ, ତାଙ୍କ ଗର୍ଭରେ ସ୍ଥାପନ କର। ଏମିତି ତ ଗର୍ଭ ଟ୍ରାନ୍ସଫର ଆଜି ପର୍ଯ୍ୟନ୍ତ ହେବାକୁ ନାହିଁ, ତଥାପି ଆପଣ ଦେଖନ୍ତୁ ପୁରାଣ କାଳର କଥା ମୁଁ ଆପଣମାନଙ୍କ ନିକଟରେ କହୁଛି। ଯେତେବେଳେ କଣ କଲେ ମହାମାୟା ଭଗବାନଙ୍କର କଥା ମାନିକିରି ବଡ଼ ଠାକୁର ତାଙ୍କୁ ନେଇ କଣ କଲେ, ରୋହିଣୀ ଗର୍ଭରେ ରଖିଲେ। ରୋହିଣୀ ଅତ୍ୟନ୍ତ ସୁନ୍ଦର ଦେଖାଗଲା, ଏଣେ ଗର୍ଭ ମାନେ ଉଭେଇ ଗଲା। ସମସ୍ତେ କହିଲେ ଭଲ ହେଲା, ଆଉ କଷ୍ଟ ପାଇଲା ନାହିଁ। ସେପଟେ ଥିଲେ କିଏ ସେ ନା କୋଟି କୈବଲ୍ୟନାଥ। ସେଥିରେ ଥିଲା ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମାରେ ମହାପ୍ରଭୁ ବଡ଼ ଠାକୁର ଆସୁଛନ୍ତି ଏ ସଂସାର କ୍ଷେତ୍ରକୁ। ଆହା, କେଡ଼େ ସୁନ୍ଦର କଥା ବାବୁ। ଯେତେବେଳେ ଆସିଲେ ନା ଆଖି ଖୋଲିଲେ, ଆଖି ମୋଟେ ଖୋଲିଲେ। ରୋହିଣୀ କହିଲେ ଯଶୋମତୀ, ପୁଅ କାହିଁ ଆଖି ଖୋଲୁନି? କାହାକୁ ଅପେକ୍ଷା କରୁଥିବ, କାହାକୁ ଅପେକ୍ଷା କରୁଥିବ? ତମେ ଚିନ୍ତା କରିବା କଣ ଦରକାର ଅଛି? ତମେ ଚିନ୍ତା କର, ସେ ନିଶ୍ଚିତ କାହାକୁ ଅପେକ୍ଷା କରିଛି। ବାବୁରେ ଆଖି ତ ଏକରେ ଖୋଲିଲେନି। ପରବର୍ତ୍ତୀ ପର୍ଯ୍ୟାୟର କଥା, ଯେତେବେଳେ ମହାପ୍ରଭୁ ଆସିବେ ନା ଏ ଦୁନିଆ ହସିବ, ଏ ଦୁନିଆ ହସିବ, ଫୁଲ ବୃଷ୍ଟି ହବ, गगन में फूल बरसाओ, मेरे राम जी आवेंगे, मैं कृष्ण जी आवेंगे। ବାବୁ କିଏ ଆସିବେ ନା ପ୍ରଭୁ ଆସିବେ। ଏ ଯୋଉ ସୁନ୍ଦର କଥା, ଏ ଯୋଉ ସୁନ୍ଦର ତତ୍ତ୍ୱ, ଆଜି ଆମର ବଦ୍ରି ବାବୁ ବସିଛନ୍ତି। ପ୍ରଭୁଙ୍କ ଆଗମନ ଯେତେବେଳେ ହଉଛନ୍ତି ସେ ଗୋଟେ ଗୀତ ବୋଲିବେ ଯେ ଗଗନରେ କେମିତି ଫୁଲ ବୃଷ୍ଟି ହଉଛି, ପ୍ରଭୁ ଆସୁଛନ୍ତି।